କରୋନାରେ ବନ୍ଦ ପାସେଞ୍ଜର ପୁଣି ଚଳାଚଳ ଦାବି ନେଇ ତେଜୁଛି ଆନ୍ଦୋଳନ। ମହାମାରୀ କରୋନା ସମୟରେ ସମସ୍ତ ଯାତ୍ରୀବାହୀ ରେଳ ଚଳାଚଳ ବନ୍ଦ ରହିଥିଲା। ଇଏଚ୍ଆଇ କ୍ରମରେ ହେମଗିରି କନିକା ରେଳ ଷ୍ଟେସନ ଦେଇ ଚଳାଚଳ କରୁଥିବା 6ଟି ପାସେଞ୍ଜର ଟ୍ରେନ୍ ମଧ୍ୟ ବନ୍ଦ ଥିଲା। କିନ୍ତୁ କଟକଣା ହଟିବା ଏବଂ ସ୍ଥିତି ସ୍ୱାଭାବିକ ହେବା ପରେ ଏ ପଥରେ ଅନ୍ୟ ସବୁ ରେଳ ଚଳାଚଳ କରୁଥିଲେ ମଧ୍ୟ ପାସେଞ୍ଜର ଟ୍ରେନ୍ ପୂର୍ବପରି ବନ୍ଦ ରହିଛି। ଅନ୍ୟ ସବୁ ଟ୍ରେନ୍ର ରହଣି କନିକା ଷ୍ଟେସନରେ ନଥିବାରୁ ଲୋକେ ଦୂରସ୍ଥାନକୁ ଯାତାୟାତ ନେଇ ଅସୁବିଧାରେ ପଡ଼ୁଛନ୍ତି। ଏ ସ୍ଥିତିରେ ତୁରନ୍ତ ଉକ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ଅଞ୍ଚଳବାସୀ ଦାବି କରି ଆନ୍ଦୋଳନର ଧମକ ଦେଇଛନ୍ତି। ହେମଗିରି ଓ କୋଲଫିପଡ଼ା ଅଞ୍ଚଳର ସାଧାରଣ ଲୋକମାନଙ୍କ ସହ ଛୋଟ ବ୍ୟବସାୟୀମାନେ ଝାରସୁଗୁଡ଼ା, ରାୟଗଡ଼, ରାୟପୁର ଯିବାକୁ କନିକା ରେଳ ଷ୍ଟେସନ ଦେଇ ଯାଉଥିବା ପାସେଞ୍ଜର ଟ୍ରେନ୍ ଉପରେ ନିର୍ଭର କରି ଆସୁଥିଲେ। କିନ୍ତୁ ଟ୍ରେନ୍ ବନ୍ଦ ହୋଇଯିବା ଫଳରେ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଟ୍ରେନ୍ ଚଳାଚଳ ନେଇ ଦାବି କରି ଆସୁଥିବା ବେଳେ ନିକଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ଦେଶ୍ୟରେ ସ୍ୱାକ୍ଷର ପତ୍ର ଦେଇଥିଲେ। ଗତ ମେ 31 ତାରିଖ ସୁଦ୍ଧା ପୂରଣ ନ ହେଲେ ଜୁନ୍ 5ରୁ ରେଳରୋକ କରିବାକୁ ଚେତାବନୀ ଦେଇଥିଲେ। ଏହା ପୂର୍ବରୁ ଅର୍ଥାତ୍ ଜୁନ୍ 3 ତାରିଖରେ ଦକ୍ଷିଣ ପୂର୍ବ ରେଳପଥ ବିଳାସପୁର ଜୋନ୍ ଏଆର୍ଏମ୍ ହେମଗିରି ଆସି ଅଞ୍ଚଳବାସୀଙ୍କୁ ଦୁଇଟି ଟ୍ରେନ୍ ଚଳାଚଳ ନେଇ ପ୍ରତିଶ୍ରୁତି ଦେବା ପରେ ରେଳରୋକ ଆନ୍ଦୋଳନକୁ 12 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ତେବେ 11 ତାରିଖ ସୁଦ୍ଧା ପ୍ରତିଶ୍ରୁତି ମୁତାବକ ରେଳ ବିଭାଗ ପଦକ୍ଷେପ ନ ନେଲେ 12 ତାରିଖରୁ ସମସ୍ତ ଯାତ୍ରୀବାହୀ ଓ ଦ୍ରବ୍ୟ ପରିବହନ କରିଥିବା ରେଳ ଚଳାଚଳ ବନ୍ଦ କରିଦିଆଯିବ ବୋଲି ଲୋକେ ନିଷ୍ପତ୍ତି ନେଇଛନ୍ତି। Bureau report, news Lopita.